ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ, ମାନେ ଆମ ଗାଁ ଲଡ଼ୁବାବା ପୁରା ଫେମସ୍। ଦେଖନ୍ତୁ ଏବେ ମହାପ୍ରଭୁ ଯାତ୍ରା ପୁରା ଫେମସ୍।
ସମୟ ଲାଗିବ। ଦ୍ୱିତୀୟ ମହାଦୀପ ଉଠିବା ପାଇଁ ଟିକେ ସମୟ ଲାଗିବ, କାହିଁକି ନା ବେଢା କରି ପରିକ୍ରମା କରିବା ପାଇଁ ଅତି କମରେ 15 ମିନିଟ 20 ମିନିଟରୁ କମ ଲାଗିବନି। ତେଣୁ
ବୁଲେଇ
ନଉଛି ଚୂଡ଼ାକୁ। ସେବାୟତ ଭାଇ ଦେଖୁଛନ୍ତି ଠାକୁର ବେଢା ପରିକ୍ରମା କରି କେତେବେଳେ ପାଦୁକ କୁଣ୍ଡ ସିଧା ଆସି ପହଞ୍ଚିବେ, ସେତେବେଳେ ତାଙ୍କର ଦ୍ୱିତୀୟ ମହାଦୀପ ସେ ଲଗେଇବେ। ଘଣ୍ଟବାଦ୍ୟ ଆପଣମାନେ ବେଢା ସମୟରେ ଶୁଣିପାରୁଛନ୍ତି, ଯୋଉ ତୀବ୍ର ବେଗରେ ଘଣ୍ଟବାଦ୍ୟ ଲାଗିଲା। ଦ୍ୱିତୀୟ ପର୍ଯ୍ୟାୟ ବୋଲ ଆନନ୍ଦ, ଆହୁରି ଆନନ୍ଦ। ଏବେ ଦ୍ୱିତୀୟ ମହାଦୀପ ଆଲୋକରେ ସେବାୟତ ଭାଇ ଟିକେ ଦେଖାଯାଉଛନ୍ତି। ଯାଉ, ଧନ୍ୟ ତୁମର ଜନ୍ମ। ଲଡୁବାବାଙ୍କର କୃପା ତୁମ ପ୍ରତି ନିଶ୍ଚିତ ଅଧିକ ରହିବ। ତାଙ୍କର ଏଇ ମହାପର୍ବରେ ଏଇ ମହାଦୀପ ଆପଣ।